ୱାଓ, ମସ୍ତ ହେଇଛି ବିରିୟାନୀ। ଟେଷ୍ଟ କରିକି ଦେଖିଲେ କେତେ ସୁନ୍ଦର ହେଇଛି।
ଆରେ, ସେଠି କଣ କରୁଛ?
Oh no. Oh no. Oh no, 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 no. ମାମା, ବିରିୟାନୀ ମତେ ବହୁତ ଜୋରସେ ଭୋକ ଆସିଲାଣି।
ଆରେ, ବିରିୟାନୀଟା ଖୋଲି ପକେଇଲ, ହାଇରେ ହାଇରେ।
ହଁ, ଭୋକ ହେଲାଣି ବହୁତ ଜୋରସେ ମାମା।
ଏଇ ଆମର ବିରିୟାନୀ ହେଉଛି। ପ୍ରଥମେ ଗଲା ହାଣ୍ଡି ଭିତରକୁ ଗୋଟା ମସଲା।
ବାह, କି ସ୍ମେଲ୍!
ଏବେ ଏଇ ଭାତଟିକୁ ଆମେ ଯେଉଁ ଆମେ ଗୋଟା ମସଲାରେ କରିଥିଲୁ ଛୁଙ୍କ, ସେଥିରେ ଆମେ ଦେଇଦେଲୁ ଭାତ ଉପରେ। କିଛି ଗୋଟା ମସଲା ନେଇ ଆମେ ୟାକୁ ଛେଚିବୁ ପାତ୍ରରେ।
ତାପରେ ଆମର ସଜେଇବା।
ଏଟା କ'ଣ ପଡ଼ିଲା?
ଏଇଟା କିଛିଟା ଗରମ ମସଲା ଗୁଣ୍ଡ ପଡ଼ିଲା, ସେଟା ଗୋଟା ଛୁଙ୍କ ଦିଆହେଲା, ଏଟା କୁଟିକି ଦିଆହେଲା।
ମିଠା କାଠ, ଜିରା, ଲବଙ୍ଗ, ଅଳେଇଚ ତାର ଆମେ ଗୁଣ୍ଡ କରିକି ତାର ଉପରେ ପକେଇଛୁ।
ଏବେ କ'ଣ କରାହଉଛି ବଡ଼ମା?
ଏବେ ଆମେ କଲରଟା ଟିକେ ଗୋଳେଇ ଦେବା। ଶୁଖିଲା କଲର ପକେଇଲେ ଆମର ଭଲ ଆସିବନି। କଲରଟା ମିଶେଇକି ପକେଇଲେ ପାଣିରେ ଭଲସେ ନା କଲରଟା ବି ଦେଖାଯିବ ଆଉ ଶୁଖିଲା ଗୁଣ୍ଡ ଗୁଡ଼ାକ ବି ରହିବନି।
ମାନେ ରାଇସ୍ ସହିତ ପୁରା ମିକ୍ସ ହେଇଯିବ ଭଲସେ।
ରାଇସ୍ ସହିତ ମିକ୍ସ ହେଇଯିବ, ଦେଖିବାକୁ ବି ସୌନ୍ଦର୍ଯ୍ୟ ଲାଗିବ। କଲରଟା ହେଇଗଲା।
ଦେଖନ୍ତୁ, ଚିକେନ ଗ୍ରେଭିଟି ବହୁତ ବଢିଆ ଦିଶୁଛି, ବହୁତ ବଢିଆ କଲର।
ଆଗରୁ କରିକି ରଖିଦେଇଥିଲି।
ଟେଷ୍ଟି ବି ବହୁତ ହେଇଛି। ବଡ଼ମା, ତେଜପତ୍ରଟା କ'ଣ ପାଇଁ ବିଛା ହେଇଛି ତଳେ?
ଏଇଟା ତେଜପତ୍ରଟା ଆମେ ବିଛେଇଛେ କାହିଁକି ନା ଆମେ ଛୁଙ୍କ ଦେଲେ, ଛୁଙ୍କ ଦେଇ ସାରିଲା ପରେ କିଛିଟା ଘିଅ ଥିଲା, ତେଜପତ୍ରଟା ଦେଇଦେଲେ ସ୍ମେଲଟା ବି ଭଲ ଆସିବ। ତା ସାଙ୍ଗରେ କ'ଣ ବିରିୟାନୀର ମୁଖ୍ୟ ଜିନିଷ କ'ଣ, ଆମେ ଅଧେ ଲୋକ ଅଛନ୍ତି ସେମିତି ସିମ୍ପଲ ବସେଇ ଦିଅନ୍ତି। ସିମ୍ପଲ ବସେଇ ଦେଲା ପରେ ଉପରେ ମାନେ ଭଲ ଭଲ ଖାଇହେବ, ତଳେ ତ ଲାଗିଯାଇଥିବ। ତେଣୁ ତେଜପତ୍ରଟା ଆମେ ଦେଇଦେଲେ କ'ଣ ହବ, ଏଇଟା ଆଉ ପୋଡ଼ିବନି ଆଉ ଉପରେ ରହିବ ବିରିୟାନୀଟା। ତେଜପତ୍ର ରହିଲା ପରେ ବାସ୍ନାଟା ବି ଭଲ ଆସିବ। ସେଇଥିପାଇଁ ଆମେ ତେଜପତ୍ର ସଜାଣିଆ କରିକି ଦେଇ।
ଆଚ୍ଛା, ତ ତେଜପତ୍ରର କାମ ହଉଛି ସ୍ମେଲ ବି ଆସିବ, ଗୋଟେ ଫ୍ଲେଭର ବି ଆସିବ।
ସ୍ମେଲ୍ ହଁ।
ଆଉ ମୁଖ୍ୟ କାରଣ ହଉଛି ତାର ନା ପୋଡ଼ିବନି ସିଏ।
ମାନେ ପୋଡ଼ିବନି, ତଳି ଲାଗିବନି।
ବିରିୟାନୀ ବନଉଛନ୍ତି, ଏମିତି ଟ୍ରିକ୍ ୟୁଜ କରିକି ବି ବିରିୟାନୀ ବନେଇ ପାରିବେ।
ଭାତ ସଜେଇବା, ରାଇସଟାକୁ ଦେଇଦେଲେ କିଛିଟା।
ଦେଖନ୍ତୁ ଫ୍ରେଣ୍ଡ, ବହୁତ ବଢିଆ ଭାବରେ ରାଇସଟାକୁ ଏବେ ବିଛା ଯାଉଛି।
ତେଜପତ୍ରଟା ଖାଲି ତଳେ ଦେଲେ ବି ଚଳିବ, ସାଇଡରେ ଦବା ଦରକାର ନାହିଁ। ଆଚ୍ଛା, ତାପରେ ଆମେ ଚିକେନଟା ଦବା। ଖୁସି ଅଛନ୍ତି ଆଜି।
ଆଜି ତ ପେଟ ମୋର ଖୁସି ହେଇଯିବ।
ଦେଖନ୍ତୁ, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଗ୍ରେଭିକୁ ଆମେ ଗାର୍ନିସିଂ କରିବା।
ଆମେ ଟିକେ ପିଆଜ ଦବା। ପିଆଜଟା ଆଗରୁ ମୁଁ ଭାଜିକି ରଖିଦେଇଥିଲି। ସେ ପିଆଜଟାକୁ ପୁରା ଗୋଲ୍ଡେନ କଲର ଭଜା ହବ। ଭଜା ହେଲା ପରେ ସେ ପୁରା କୁଡ଼କୁଡ଼ିଆ ହେଇଯିବ। ପିଆଜଟା କୁଡ଼କୁଡ଼ିଆ ହେଇଗଲେ ଖାଇବାକୁ ଟେଷ୍ଟ ଲାଗେ।
ଏବେ ପଡ଼ିବ ଆମର ଅତର, ଯୋଉଟା ବିରିୟାନୀର ମେନ୍ ମୁଖ୍ୟ କାରଣ, ମୁଖ୍ୟ ଜିନିଷ।
ଆଉ ଇଏ
ଇଏ ପଡୁଛି ଏଭରେଷ୍ଟର ଗରମ ମସଲା।
ବିରିୟାନୀ ମସଲା।
ବିରିୟାନୀ, ସରି, ବିରିୟାନୀ ମସଲା। ଆମର ସେକେଣ୍ଡ ଷ୍ଟେପ୍ରେ ଭାତ ପଡ଼ି ଚାଲିଛି।
ଟିକେ ଆମେ ଦେଇଦେଲେ, ତାପରେ ଆମେ କଲରଟା ଦବା।
ଦେଖନ୍ତୁ ମାନେ
ଏତିକି କଲର ବି ଯଥେଷ୍ଟ, ବେଶୀ କଲର ଦେବେନି, ଦେହ ପାଇଁ ଭଲ ନୁହେଁ। ଦେଖିବାକୁ ସିନା ସୌନ୍ଦର୍ଯ୍ୟ ଲାଗିବ, କିନ୍ତୁ ଦେହ ପାଇଁ ଭଲ ନୁହେଁ। ହାଲକା କଲରଟା ଦେବାଟା ଠିକ୍।
ତ କେତେ ମାତ୍ରାରେ ଗୋଲାପ ଜଳ ପକେଇବା ପଡ଼ିବ?
ଗୋଲାପ ଜଳ ଯେହେତୁ ଦୁଇଥର ତିନିଥର ପଡ଼ିବ, ତେଣୁ ଅଳ୍ପ ଅଳ୍ପ ମାତ୍ରାରେ ଆମେ ଗୋଲାପ ଜଳଟା ଦବା।
ଗୋଟେ ଟିସ୍ପୁନ ଆମେ ପ୍ରଥମେ ଗୋଲାପ ଜଳ ପକେଇଛେ।
ବାସ୍, ସେତିକି ହେଲେ ହେଇଯିବ।
ତାପରେ ସେକେଣ୍ଡ ଷ୍ଟେପ୍ରେ ଆମେ ଆହୁରି ପକେଇବା।
ତେଣୁ ଅତରଟା ଆମେ ଟିକେ ପକେଇବା। ଅତରଟା ଚାହିଁଲେ ଏକାଥର ପକେଇ ପାରିବେ, କିନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଲେ, ଅଳ୍ପ ଅଳ୍ପ ମାତ୍ରା ଦେଲେ ଯିଏ ଚାହିଁବ।
ସୁନ୍ଦର ଭାବରେ ଗାର୍ନିସିଂ କରୁଛନ୍ତି।
ତ ଆମେ ଜାଣିଲେ, ଚିକେନ୍ ଲେଗ୍ ପିସ୍ ଗୁଡ଼ିକୁ ଆମେ ଭିତରେ ଏଇଥିପାଇଁ ଦେଉ କି ଯଦି ବି କଞ୍ଚା ରହିଯାଇଥିବ ଗ୍ରେଭି ଟାଇମ୍ରେ, ତ ସେଟା ପୁରା ଭାବରେ ବଏଲ୍ ହେଇକି, ପୁରା ଭାବରେ ସିଝିକି ଟେଷ୍ଟି ଆଉ ପୁରା ସିଝିଯିବ।
ଯେହେତୁ ଆମ ପାଖରେ ଧନିଆ ପତ୍ର ଅଛି, ପୁଦିନା ପତ୍ର ଥିଲେ ତ ଭଲ ହେଇଥାନ୍ତା, ଆହୁରି ଦେଇ ଦେଇଥାନ୍ତୁ ଆମେ। ପୁଦିନା ପତ୍ର ନାହିଁ ବୋଲି ଆମେ ଧନିଆ ପତ୍ରରେ ସଜେଇ ଦେଲେ।
ତ ସାର୍, ଦହିଟା ଏମାନେ କେହି ଦିଅନ୍ତିନି, ବଟ୍ ଆମେ ଦଉଛେ, କାହିଁକିନା ଆମକୁ ଫ୍ଲେଭର ଆଉ ଟେଷ୍ଟ ଦରକାର ବେଶୀ। ଏଇଟା ସାର୍ କେହି ଜାଣିନଥିବେ, ତ ଏମିତି ଆପଣ
ଇଏ ମସଲା, ବିରିୟାନୀ ମସଲା।
ସବା ଲାଷ୍ଟ
ଜାଇଫଳ ଗୁଣ୍ଡ, ସେ ଜାଇଫଳ ଗୁଣ୍ଡଟା ଯେ ଥିବ, ସେ ଜାଇଫଳ ଗୁଣ୍ଡଟା ଲାଷ୍ଟକୁ ମାରିଦେଲେ।
ତ ଜାଣିଲେ ଆମେ, ଲାଷ୍ଟରେ ଜାଇଫଳ ଗୁଣ୍ଡକୁ ଆମେ ପକେଇକି ଗାର୍ନିସିଂ କରିଦେଲେ।
ତାପରେ ଆମେ ଚାପା ଦବା।
ଦେଖନ୍ତୁ, ଆଞ୍ଚଟି ବହୁତ ସ୍ଲୋ ଜଳୁଛି, ତ ଏତିକ ଆଞ୍ଚରେ ଆମେ ୟାକୁ ପକେଇବା।
ଆଉ ଯଦି ଚୁଲିରେ କରିବେ ତ ବହୁତ ବଢିଆ ହବ।
ମାମା ତ ବିରିୟାନୀ ବସେଇକି ଯାଇଥିଲେ। ମୋତେ ତ ବିରିୟାନୀ କଲାବେଳେ ମସ୍ତ ବାସ୍ନା ହଉଥିଲା। ମୁଁ ଦେଖେ ବିରିୟାନୀ ହେଇଛି କି ନାହିଁ। ଆମକୁ ବହୁତ ଜୋରସେ ଭୋକ ଆସିଲାଣି। ଦେଖେ ବିରିୟାନୀଟା ହେଇଛି ନାହିଁ। ଚାଲନ୍ତୁ ଦେଖିବା। ଦେଖି ବିରିୟାନୀ। ୱାଓ, ମସ୍ତ ହେଇଛି ବିରିୟାନୀ। ମାମା ଏତେ ସୁନ୍ଦର ବିରିୟାନୀ ବନାନ୍ତି, ମସ୍ତ ବାସ୍ନା ହଉଛି। ୟାକୁ ଟେଷ୍ଟ କରିକି ଦେଖିଲେ କେତେ ସୁନ୍ଦର ହେଇଛି।
ଆରେ, ସେଟା କଣ କରୁଛ?
ମାମା, ବିରିୟାନୀ ମତେ ବହୁତ ଜୋରସେ ଭୋକ ଆସିଲାଣି।
ଆରେ, ବିରିୟାନୀଟା ଖୋଲି ପକେଇଲ, ହାଇରେ ହାଇରେ।
ହଁ, ଭୋକ ହେଲାଣି ବହୁତ ଜୋରସେ। ମାମା, ଗୋଟେ କଥା କହିଲ, ଏତେ ଜୋରସେ ସ୍ମେଲ ଆସୁଛି, ଏଟା କି ବିରିୟାନୀ କି?
ଏଟା ପରା ଛୁଙ୍କ ବାଲା ବିରିୟାନୀ, ଜାଣିନ କି ତୁମେ? ଆଉ
ଆମେ ତ ଖାଇନୁ।
ଖାଇନ କେବେ? ଆରେ, ସବୁ ପ୍ରକାର ବିରିୟାନୀ ଖାଇନ?
ଆମେ ଦମ ବିରିୟାନୀ ଖାଇଛୁ ତ ଏଟା ଛୁଙ୍କ।
ଏଟା ଛୁଙ୍କ ବାଲା ବିରିୟାନୀ, ବହୁତ ଟେଷ୍ଟ ଲାଗେ ଏଟା। ତୁମେ ଜାଣିନ?
ସେଥିପାଇଁ ଏତେ ବାସ୍ନା ହଉଛି।
ସାଇଡ ହୁଅ, ମୁଁ ତମ ମାନଙ୍କୁ ଦଉଛୁ, ତୁମେ ମାନେ ଖାଇକି ଦେଖ।
ହଉ, ଠିକ ଅଛି।
ଛୁଙ୍କ ବାଲା ବିରିୟାନୀ କେମିତି ହେଇଛି?
ହଉ।
ଛୁଙ୍କ ବାଲା ବିରିୟାନୀଟା।
ବଢିଆ ହେଇଛି, ଟେଷ୍ଟି ଟେଷ୍ଟି, ୱାଓ।
ବହୁତ ସୁନ୍ଦର ହେଇଛି। ପୁରା ନାଇସ୍।
ଏନ୍ଜୟ କରି ଖାଇବା। ମସ୍ତ ହେଇଛି।
ବହୁତ ସୁନ୍ଦର ହେଇଛି।
ଆପଣ ବି ଯଦି ଏମିତି ଖାଇବାକୁ ଚାହୁଁଛନ୍ତି, ତାହେଲେ ମୋ ମମିଙ୍କ ଠାରୁ ଏମିତି ପରାମର୍ଶ ନେଇ ରେସିପି ବନାନ୍ତୁ।
ଏମିତି ଛୁଙ୍କ ବିରିୟାନୀ କରିଥାନ୍ତୁ।
ବିରିୟାନୀ ସହିତ ଏକ କଚୁମ୍ବର ଖାଇବା। ଆଉ ଟିକେ ମସ୍ତ ହେଇଛି, ମସ୍ତ ହେଇଛି ପୁରା। ସତରେ ମାଙ୍କ ହାତରେ କି ମ୍ୟାଜିକ୍ ଅଛି, ଖାଇବା ଯାହା ବି ରାନ୍ଧିଲେ ବହୁତ ହି ଟେଷ୍ଟି ହେଇଥାଏ। ଯଦି ଆମର ଛୁଙ୍କ ବିରିୟାନୀ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କ'ଣ କରିବେ?
ଲାଇକ୍,
ସବସ୍କ୍ରାଇବ ଆଣ୍ଡ ସେୟାର କରିଦେବେ। ଆଉ ହଁ, କୋଉମାନଙ୍କୁ ସବୁ ମାଙ୍କ ହାତରେ ବହୁତ ଟେଷ୍ଟି ଲାଗେ, ତାହା କମେଣ୍ଟରେ ଜଣାନ୍ତୁ ଜଲ୍ଦି ଜଲ୍ଦି। ଆଉ ହଁ, କମେଣ୍ଟ। ମିଳିବୁ ଆମେ ନେକ୍ସଟ ଭିଡ଼ିଓରେ। ରହିଲୁ, ନମସ୍କାର।